ଗୁଳୁଗୁଳିକି ଖାତିର ନକରି ଗୁଳୁଦି ପଶିରେ ଚାଲିଛି ରଜ ମଉଜ। ପାଟନା ବ୍ଲକ ଗୁଳୁଦିପଶି ଗ୍ରାମରେ ଧୁମଧାମରେ 3 ଦିନ ଧରି ରଜ ପର୍ବ କୁଆଁରୀମାନେ ପାଳନ କରିଛନ୍ତି। ଏହି 3 ଦିନ ମା ମାଉସୀମାନେ ଘର ସବୁ କାମ ସାରି ନୂଆ ନୂଆ ପୋଷାକ ପିନ୍ଧି ସଜବାଜ ହୋଇ ଦୋଳି ଖେଳି ପାନ ଖାଇବା ସହ ସାଙ୍ଗସାଥୀଙ୍କ ସହ ମିଶି ମୌଜ କରିଥାନ୍ତି। ଗାଁ ଗାଁରେ ପିଠାପଣା ପ୍ରସ୍ତୁତ ହୁଏ। ସିଝା ପିଠା, ପୋଡ଼ ପିଠା, ଆରିସା ପିଠା, କାକରା ଏମିତି ସବୁ ହୁଏ। ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତିରେ ଘରେ ଘରେ ମାଂସ ତରକାରୀ ହୁଏ। ଏହାପରେ ଶେଷ ରଜ ଦିନ ଆସିଲେ ନାଚ ଗୀତରେ ସମସ୍ତେ ମାତିଥାନ୍ତି। ପାଟନା ବ୍ଲକ ଗୁଳୁଦିପଶି ଗ୍ରାମରେ ଆବାହମାନ କାଳରୁ ପାରମ୍ପରିକ ରଜ ପର୍ବ ଅତି ନିଷ୍ଠାର ସହ ପାରମ୍ପରିକ ଭାବେ ପାଳନ ହୋଇଯାଉଛି। ଗୁଳୁଦିପଶି ଗ୍ରାମରେ କମ୍ ଦୋଳି ହୋଇଥିବା ବେଳେ ଗ୍ରାମବାସୀମାନେ ଅଧିକ ଦୋଳି କରିବାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିଛନ୍ତି। Bureau report, KD news Odia.
ଲିଜା ପଇଦା, ଆମ ଗାଁ ଗୁଳୁଦି ପଶି। ଆମେ ବହୁତ କଷ୍ଟରେ କାଠ କୁଟି ଆଣିକି ଆମେ ବହୁତ ଦୋଳି ଖେଳୁଛୁ। ହେଲେ ଆମ ପାଇଁ ଗୋଟେ ବାକ୍ସ ଦୋଳି ଦିଅନ୍ତୁ ନୂଆ ସରକାର, ଆମେ ଏତିକି ଅନୁରୋଧ କରୁଛୁ।